ବାର୍ଡ ଫ୍ଲୁ ବଢାଇଲା ଚିନ୍ତା। ମଣିଷ ଦେହରେ ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ମଙ୍ଗଳପୁର ସିଏଚସିରେ ଜଣେ ବାର୍ଡ ଫ୍ଲୁ ସନ୍ଦିଗ୍ଧ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ସମ୍ପୃକ୍ତ ବ୍ୟକ୍ତିଙ୍କ ନମୁନା ପୁନେ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଛି। ରିପୋର୍ଟ ଆସିବା ପାଇଁ ପ୍ରାୟ 7 ଦିନ ସମୟ ଲାଗିବ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କ ଚିକିତ୍ସା କରାଯାଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପିପିଲି ଓ ସତ୍ୟବାଦୀରେ ସର୍ଭେଲାନ୍ସ ବଢ଼ାଯାଇଛି। ବାର୍ଡ ଫ୍ଲୁ ଭୂତାଣୁ ସଂକ୍ରମଣ ରୋକିବାକୁ ଉଭୟ ବ୍ଲକରେ ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ ପ୍ରୟାସ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ମଣିଷ ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ହେଲେ କେଉଁ କେଉଁ ଲକ୍ଷଣ ଦେଖିବାକୁ ମିଳେ? ବାର୍ଡ ଫ୍ଲୁ ସଂକ୍ରମଣ ସନ୍ଦେହ ହେଲେ କ'ଣ କରିବେ? କେମିତି ବାର୍ଡ ଫ୍ଲୁ ଠାରୁ ସୁରକ୍ଷିତ ରହିବେ?
ବର୍ତ୍ତମାନ ସେ ଏରିଆକୁ ଆମେ କୁକୁଡ଼ା ଆଣିବା ବା କୁକୁଡ଼ା ସେ ଏରିଆରୁ ବାହାରକୁ ପଠାଇବା, ଖାଦ୍ୟ ଆଣିବା ବା ଯେଉଁ ଗାଡ଼ି ମାନେ ବ୍ୟବହାର ହେଉଥିଲା ସେଇ ଗାଡ଼ି ଗୁଡ଼ାକୁ ମଧ୍ୟ ଆମେ ପ୍ରତିବନ୍ଧକ ଲଗେଇଛୁ। ଯେଉଁମାନେ ଏଇସବୁ କାମରେ ରହିଛନ୍ତି କର୍ମଚାରୀମାନେ, ତାକୁ ସତର୍କତାମୂଳକ ସହିତ ଆମେ ପଦକ୍ଷେପ ନେଉଛୁ। ବିଭିନ୍ନ ପ୍ରକାର ମାନେ ପିପି କିଟ୍ଠୁ ଆରମ୍ଭ କରି ସାନିଟାଇଜେସନ୍ ଯେମିତି ଆମେ କରିବା କଥା କରାଉଛୁ ଏବଂ ଯେଉଁମାନେ ଯିବେ ସେମାନେ ସମସ୍ତ ସତର୍କମୂଳକ ପଦକ୍ଷେପ ଅବଲମ୍ବନ କରାଯାଉଛି।
ମଣିଷଙ୍କ ଦେହରେ ବାର୍ଡ ଫ୍ଲୁ। ପୁରୀ ଜିଲ୍ଲା ଚନ୍ଦନପୁର ନିକଟସ୍ଥ ମଙ୍ଗଳପୁର ସିଏଚସିରେ ଜଣେ ବାର୍ଡ ଫ୍ଲୁ ସନ୍ଦିଗ୍ଧ ଚିହ୍ନଟ ହୋଇଛନ୍ତି। ତାଙ୍କ ନମୁନା ପରୀକ୍ଷା ପାଇଁ ପଠାଯାଇଛି। ତେବେ ସନ୍ଦିଗ୍ଧ ଚିହ୍ନଟ ହେବା ପରେ 1 କିଲୋମିଟର ଭିତରେ ପ୍ରଥମ ଏବଂ 1ରୁ 10 କିଲୋମିଟର ଭିତରେ ଦ୍ୱିତୀୟ ସ୍ତରର ସର୍ଭେଲାନ୍ସ କରାଯାଉଛି। ଘରକୁ ଘର ବୁଲି ବାର୍ଡ ଫ୍ଲୁ ନେଇ ସଚେତନ କରୁଛନ୍ତି ଆଶାକର୍ମୀ। ଆବଶ୍ୟକ ସ୍ଥଳେ ତାମିଫ୍ଲୁ ଟ୍ୟାବ୍ଲେଟ୍ ଓ N95 mask ଦିଆଯାଉଛି। ପ୍ରାଣୀ ସମ୍ପଦ ବିଭାଗ ସହ ସମନ୍ୱୟ ରକ୍ଷା କରି ସ୍ୱାସ୍ଥ୍ୟ ବିଭାଗ କାମ କରୁଥିବା ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ପିପିଲି ସତ୍ୟବାଦୀରେ ବାର୍ଡ ଫ୍ଲୁ। ପୁରୀ ଜିଲ୍ଲାର ପିପିଲି ଓ ସତ୍ୟବାଦୀ ବ୍ଲକରେ ବାର୍ଡ ଫ୍ଲୁ ଚିହ୍ନଟ ପରେ ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମରା ଅଭିଯାନକୁ ଜୋରଦାର କରାଯାଇଛି। ଏପର୍ଯ୍ୟନ୍ତ 25,000ରୁ ଅଧିକ କୁକୁଡ଼ା ମରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। କୁକୁଡ଼ା ମରା ସହ କୁକୁଡ଼ା ଫାର୍ମ ବିଶୋଧନ କରାଯାଉଛି। ପିପିଲି ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ସେଠାରେ ଆଇସୋଲେସନ କୋଠରୀ ବି ପ୍ରସ୍ତୁତ ରଖାଯାଇଛି। ବାର୍ଡ ଫ୍ଲୁ ସଂକ୍ରମଣର ଲକ୍ଷଣ କ'ଣ? ବାର୍ଡ ଫ୍ଲୁ ସାଧାରଣତଃ ପକ୍ଷୀଙ୍କଠାରୁ ପକ୍ଷୀଙ୍କୁ ଶୀଘ୍ର ବ୍ୟାପିଥାଏ। ତେବେ ମଣିଷଙ୍କୁ ଏହା ବିଳମ୍ବରେ ବ୍ୟାପିଥାଏ। ସଂକ୍ରମିତ ପକ୍ଷୀ କିମ୍ବା ପ୍ରଦୂଷିତ ପରିବେଶ ଦ୍ୱାରା ମଣିଷ ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ହୋଇପାରେ। ସଂକ୍ରମିତ ବ୍ୟକ୍ତିଙ୍କୁ ଥଣ୍ଡା, ଜ୍ୱର ସହ କାଶ ଲାଗି ରହେ। ସଂକ୍ରମିତଙ୍କ ଗଳା ଦରଜ ବି ହୋଇଥାଏ। ଆଖି ଫୁଲିବା ସହ ପେଟରେ ସମସ୍ୟା ମଧ୍ୟ ଦେଖାଦିଏ। ନିମୋନିଆ ହେବାର ଆଶଙ୍କା ବି ରହିଛି। ତେବେ ଇନଫ୍ଲୁଏଞ୍ଜା ପ୍ରତିରୋଧ ପାଇଁ ଟିକା ନେଇଥିଲେ ବାର୍ଡ ଫ୍ଲୁରେ ସଂକ୍ରମିତ ହେବା ଆଶଙ୍କା କମ୍। ବାର୍ଡ ଫ୍ଲୁ ହେଲେ କ'ଣ କରିବେ? ବାର୍ଡ ଫ୍ଲୁ ଦ୍ୱାରା ସଂକ୍ରମିତ ହେବା ନେଇ ସନ୍ଦେହ ହେଲେ ପ୍ରଥମେ ଟେଷ୍ଟ କରାନ୍ତୁ। କାଶିବା, ଛିଙ୍କିବା ଦ୍ୱାରା ବାର୍ଡ ଫ୍ଲୁ ବ୍ୟାପିଥାଏ। ତେଣୁ ସଂକ୍ରମିତ 2 ସପ୍ତାହ ପର୍ଯ୍ୟନ୍ତ ଘରେ କିମ୍ବା ହସ୍ପିଟାଲରେ ସଙ୍ଗରୋଧରେ ରହିବେ। ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଥିବା ବ୍ୟକ୍ତି ମାସ୍କ ପିନ୍ଧିବା ଜରୁରୀ। ସଂକ୍ରମିତଙ୍କ ପରିବାର ଲୋକ କିମ୍ବା ତାଙ୍କ ସଂସ୍ପର୍ଶରେ ଆସିଥିବା ଅନ୍ୟ ବ୍ୟକ୍ତି ସ୍ୱାସ୍ଥ୍ୟ ପରୀକ୍ଷା କରାଇବା ଉଚିତ। ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତି ଶୀଘ୍ର ସଂକ୍ରମିତ ହୋଇପାରନ୍ତି। ତେଣୁ ସଂକ୍ରମିତଙ୍କଠାରୁ ଛୋଟ ପିଲା ଓ ଅନ୍ୟ ରୋଗରେ ପୀଡ଼ିତ ବ୍ୟକ୍ତି ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। କେମିତି ରହିବେ ସୁରକ୍ଷିତ? ବାର୍ଡ ଫ୍ଲୁ ଠାରୁ ସୁରକ୍ଷିତ ରହିବାକୁ ହେଲେ ମୃତ କିମ୍ବା ରୋଗିଣା ପକ୍ଷୀଙ୍କଠାରୁ ଦୂରେଇ ରୁହନ୍ତୁ। ସଂକ୍ରମିତ ପକ୍ଷୀକୁ ଛୁଅନ୍ତୁ ନାହିଁ। ସଂକ୍ରମିତ ପକ୍ଷୀର ଲାଳ ଓ ମଳ ସଂସ୍ପର୍ଶରେ ଆସିଲେ ବାର୍ଡ ଫ୍ଲୁ ବ୍ୟାପିଥାଏ। ହାତକୁ ବାରମ୍ବାର ସାବୁନରେ ଧୁଅନ୍ତୁ। ଭଲ ଭାବେ ରନ୍ଧାଯାଇଥିବା କୁକୁଡ଼ା ମାଂସ କିମ୍ବା ଅଣ୍ଡା ହିଁ ଖାଆନ୍ତୁ। କୁକୁଡ଼ା ଫାର୍ମରେ କାମ କରୁଥିଲେ ଅଧିକ ସତର୍କତା ଜରୁରୀ। ଜ୍ୱର ସହ ତଣ୍ଟି ଦରଜ ହେଲେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।